ପୁଣି ଆରମ୍ଭ ହୋଇଛି କରୋନା ଲହରୀ। ଦେଶରୁ ଦେଶ ଘୁରି ବୁଲୁଥିବା ଏହି ଜୀବନନାଶୀ ଭାଇରସ ପୁଣି ଆରମ୍ଭ କରିଛି ତାର ମୃତ୍ୟୁ ତାଣ୍ଡବ। ହଂକଂ ଓ ସିଙ୍ଗାପୁର ପରେ ଭାରତ କମ୍ବ୍ୟାକ୍ କରିଛି କୋଭିଡ। 2 ଦିନ ତଳେ ଦେଶରେ 257ଟି ଆକ୍ଟିଭ କେସ୍ ଚିହ୍ନଟ ହୋଇଥିବା ବେଳେ ଆଜି ଓଡ଼ିଶାରେ ମିଳିଛି କୋଭିଡ ଆକ୍ଟିଭ କେସ୍। 3 ବର୍ଷ ପରେ ପୁଣି ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ସମ୍ପୃକ୍ତ ବ୍ୟକ୍ତି ଜଣକ କିଛିଦିନ ତଳେ ଦିଲ୍ଲୀରୁ ଫେରିଥିଲେ। କରୋନା ଲକ୍ଷଣ ପ୍ରକାଶ ପାଇବା ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ନିଜର ଟେଷ୍ଟ କରାଇଥିଲେ। ଟେଷ୍ଟ ପରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରର ସମ୍ପୃକ୍ତ ବ୍ୟକ୍ତି ଜଣକ ଜଣେ ବରିଷ୍ଠ ନାଗରିକ ହୋଇଥିବା ବେଳେ ସେ ଏକାଧିକ ରୋଗରେ ପୀଡ଼ିତ ଥିବା ମଧ୍ୟ ସୂଚନା ମିଳିଛି। ଏବେ ସେ କ୍ୱାରେଣ୍ଟାଇନ୍ରେ ରହିଥିବା କୁହାଯାଉଛି। କିନ୍ତୁ ଓଡ଼ିଶାରେ କୋଭିଡ ରୋଗୀ ଚିହ୍ନଟ ହୋଇଥିବା ନେଇ ଏଯାବତ୍ ଅଫିସିଆଲ କୌଣସି ସୂଚନା ଦିଆଯାଇନାହିଁ। Bureau report, News 8 Odia.